ଖାଲି ପଡ଼ିଥିବା ଏମ୍ବିବିଏସ୍ ଏବଂ ବିଡିଏସ୍ ସିଟ୍ ପୂରଣ ଲାଗି ଆଜି ହେବ ତୃତୀୟ ରାଉଣ୍ଡ ସ୍ପଟ୍ କାଉନସେଲିଂ। ଖାଲି ଥିବା ସିଟ୍ ପୂରଣ ଲାଗି ପୂର୍ବ ମେରିଟ୍ ଲିଷ୍ଟ ଅନୁଯାୟୀ ଆଡମିସନ୍ ହେବ। ଭୁବନେଶ୍ୱର ଗଣ୍ଡମୁଣ୍ଡାଠାରେ ଥିବା ଓଜେଇ କାର୍ଯ୍ୟାଳୟରେ ଆଜି କାଉନସେଲିଂ କରାଯିବ। ଏନେଇ ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି। ଏସ୍ସିବି ମେଡିକାଲ କଲେଜରେ 5ଟି ସିଟ୍ ଖାଲି ଥିବା ବେଳେ ବଲାଙ୍ଗୀର ମେଡିକାଲ କଲେଜରେ 2ଟି ସିଟ୍ ଖାଲି ପଡ଼ିଛି। ବୁର୍ଲା, ବାରିପଦା ଏବଂ ବାଲେଶ୍ୱର ମେଡିକାଲ କଲେଜରେ ଗୋଟିଏ ଲେଖାଏଁ ସିଟ୍ ଫାଙ୍କା ରହିଛି। ମୋଟ 10ଟି ସିଟ୍ ଲାଗି ଆଡମିସନ୍ କରାଯିବ।